ମେକ୍ସିକୋରେ ତାତିଲେ ଜେନ୍ଜି। ହଜାର ହଜାର ସଂଖ୍ୟାରେ ଜେନ୍ଜି ଏବଂ ସପକ୍ଷବାଦୀ ମେକ୍ସିକୋର ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରିଛନ୍ତି। ସରକାର ବିରୋଧରେ ରାଲି ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ପ୍ରଦର୍ଶନକାରୀ, ଯେଉଁଥିରେ ପ୍ରାୟ 120 ଲୋକ ଆହତ ହୋଇଛନ୍ତି, ଯାହା ମଧ୍ୟରେ 100 ଜଣ ପୋଲିସ କର୍ମୀ ଅଛନ୍ତି। ମାମଲାରେ 20 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଦର୍ଶନକାରୀ ପଥର, ବାଡ଼ି ଓ ଲୁହା ଚେନ୍ରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପରେ ଜବାବରେ ପ୍ରଦର୍ଶନକାରୀଙ୍କ ଉପରେ ଲାଠି ଚାଳନା କରିଥିଲା ପୋଲିସ। ମେକ୍ସିକୋର ରାଷ୍ଟ୍ରପତି କ୍ଲାଉଡିଆ ସେନବାମଙ୍କ ସରକାରରେ ଦୁର୍ନୀତି, ଅପରାଧ ବୃଦ୍ଧି ପାଇଥିବା ଅଭିଯୋଗ ଆଣି ହଜାର ହଜାର ପ୍ରଦର୍ଶନକାରୀ ମେକ୍ସିକୋ ରାଜଧାନୀରେ ବିକ୍ଷୋଭ କରିଥିଲେ। ସେପଟେ ବିକ୍ଷୋଭ ନେଇ ରାଷ୍ଟ୍ରପତି ସେନବାମ କହିଛନ୍ତି, ଜେନ୍ଜିମାନଙ୍କୁ ଉସ୍କାଇବା ସହ ଫଣ୍ଡିଂ କରିଛନ୍ତି ବିରୋଧୀ। ନିକଟ ଅତୀତରେ ମେକ୍ସିକୋରେ ଏକାଧିକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଥିଲା। ଏହାରି ମଧ୍ୟରେ ଜେନ୍ଜି ବିକ୍ଷୋଭ କରିଥିବା ବେଳେ ବିଭିନ୍ନ ବର୍ଗର ଲୋକ ସଂଗଠନ ଆନ୍ଦୋଳନକୁ ସମର୍ଥନ କରିଥିଲେ।